ନମସ୍କାର ଦର୍ଶକ ବନ୍ଧୁ, ସ୍ୱସ୍ତିକ ରାଶିଫଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଜାଣିବା ଆମେ କନ୍ୟା ରାଶି। କନ୍ୟା ରାଶି ଜୁଲାଇରୁ ଡିସେମ୍ବର 6 ମାସ, ଅନ୍ତିମ 6 ମାସ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା ଏ 6 ମାସରେ ଛଅଟି ଭବିଷ୍ୟବାଣୀ ବିଷୟରେ। କନ୍ୟା ରାଶି ପାଇଁ କ'ଣ ହୋଇକି ରହିବ ଆପଣଙ୍କ ଜୀବନରେ ଏ ବର୍ଷର ଅନ୍ତିମ 6 ମାସ, ଯାହା ହୋଇନି କ'ଣ ଘଟିବ ଏହି 6 ମାସରେ। କାରଣ ଏହି ବର୍ଷରେ ଶନି, ଗୁରୁ, ରାହୁ, କେତୁ ରାଶିର ପରିବର୍ତ୍ତନ ହୋଇଛି। ଏହି 6 ମାସରେ ଯେଉଁ ଗ୍ରହମାନେ ପରିବର୍ତ୍ତନ କରିବେ, ତାହା ମଧ୍ୟ ଆମେ ଆଲୋଚନା କରିବା। ସୂର୍ଯ୍ୟ ପ୍ରତ୍ୟେକ ମାସରେ ରାଶି ପରିବର୍ତ୍ତନ କରିଥାନ୍ତି। ଯେଉଁ ସବୁ ସଂକ୍ରାନ୍ତିକୁ ଦେଖିବାକୁ ମିଳେ, ଆମେ ସଂକ୍ରାନ୍ତିକୁ ହିଁ ଦେଖିବାକୁ ମିଳିଥାଏ, ତାକୁ ସୂର୍ଯ୍ୟ ସଂକ୍ରାନ୍ତି କୁହନ୍ତି। ତାଙ୍କ ସହ ବୁଧ ମଧ୍ୟ ପରିବର୍ତ୍ତନ କରିଥାନ୍ତି। ପ୍ରତ୍ୟେକ ମାସରେ 22ରୁ 23 ଦିନରେ। ଶୁକ୍ର ବି 25 ଦିନରେ ପରିବର୍ତ୍ତନ କରିଥାନ୍ତି। ମଙ୍ଗଳ ମଧ୍ୟ 45 ଦିନ ଲାଗିଥାଏ ପରିବର୍ତ୍ତନ କରିବା ପାଇଁ। ଏବଂ ତା ସହ ମୁଖ୍ୟ କଥା ଜାଣିବେ, 13 ଜୁଲାଇକୁ କର୍ମଫଳଦାତା ଶନିଦେବ ବକ୍ରି ହେବା ପାଇଁ ଯାଉଛନ୍ତି। ବକ୍ରିର ମାର୍ଗୀ ହେବେ ଏବଂ ପୁରା ପୁରା 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରିରେ ଅବସ୍ଥାନ କରୁଛନ୍ତି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ ଦବାନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ତେବେ ଆସନ୍ତୁ ଜାଣିନେବା ଏହିସବୁ ଛଅଟି ଭବିଷ୍ୟବାଣୀ ବିଷୟରେ, କ'ଣ ଯାହା ଆପଣଙ୍କ ଜୀବନରେ ହୋଇକି ରହିବ। ଆସନ୍ତୁ ଜାଣିବା ଗ୍ରହମାନଙ୍କର, ନବଗ୍ରହମାନଙ୍କର ସ୍ଥିତି ବିଷୟରେ। କନ୍ୟା ରାଶି। କନ୍ୟା ରାଶିରେ ଷଷ୍ଠ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ନବମ ଗୃହରେ ଶୁକ୍ର ଅଛନ୍ତି, ଦଶମ ଗୃହରେ ଗୁରୁ ସହିତ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ ବୁଧ ଅବସ୍ଥାନ କରୁଛନ୍ତି, ଦ୍ୱାଦଶ ଗୃହରେ କେତୁଙ୍କ ସାଙ୍ଗେ ମଙ୍ଗଳ ରହୁଛନ୍ତି। ଆସନ୍ତୁ ଜାଣିନେବା ପ୍ରଥମ ଭବିଷ୍ୟବାଣୀ, 6 ମାସ ଭିତରେ କ'ଣ ଚେଞ୍ଜ ହେଉଛି ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି। ରାଶିର ସ୍ୱାମୀ ଅଧିପତି ବୁଧ ଏକାଦଶ ଗୃହରେ ଅଛନ୍ତି। ଦ୍ୱାଦଶକୁ ଅଗଷ୍ଟକୁ ଯିବେ। 27 ଅଗଷ୍ଟରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ସ୍ୱାସ୍ଥ୍ୟକୁ ନେଇକି ଟିକେ ଧ୍ୟାନ ରଖନ୍ତୁ। ଆଲର୍ଜିକ୍ ଭଳି ସମସ୍ୟା, ଇନଫେକ୍ସନ୍ ଭଳି ସମସ୍ୟା, ଏସବୁ ଟିକେ ଟିକେ କିଛି ନା କିଛି ସମସ୍ୟା 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ରାଶିରେ ରହୁଅଛି। ତାପରେ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଯେବେ ବୁଧ କନ୍ୟା ରାଶିକୁ ପ୍ରବେଶ କରିବେ 15 ସେପ୍ଟେମ୍ବର ପରେ, 15 ସେପ୍ଟେମ୍ବରକୁ ପ୍ରଥମ ସ୍ଥାନକୁ ଯେତେବେଳେ ଦେଖୁଛନ୍ତି, ସ୍ୱାସ୍ଥ୍ୟରେ ନେଇକି ଆପଣଙ୍କର ପରିବର୍ତ୍ତନ ଆସୁଛି। ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ବନେଇବ। ଯଦି କୌଣସି ଥଣ୍ଡା ଜନିତ ରୋଗ ଆପଣଙ୍କୁ ଲାଗି ରହୁଥିଲା, କାଶ ଜନିତ ରୋଗ ଲାଗି ରହୁଥିଲା, ସେ ମଧ୍ୟ ଆପଣଙ୍କର ସଲ୍ଭ ହେବ। କିଛି ନା କିଛି ପରିବର୍ତ୍ତନ ଆସିବ ଆପଣଙ୍କର 15 ସେପ୍ଟେମ୍ବର ପରେ। ବୁଧ ବୁଦ୍ଧିକାରକ ଗ୍ରହ ହୋଇଥାନ୍ତି। ଆପଣଙ୍କର ମାଇଣ୍ଡ, ଆପଣଙ୍କ ମେଣ୍ଟାଲିଟି ସୁସ୍ଥ ରହିବ, ଷ୍ଟ୍ରଙ୍ଗ ବନେଇବେ। ପରେ ବୁଧ ଦ୍ୱିତୀୟକୁ ଆପଣଙ୍କର କମ୍ୟୁନିକେସନ୍, ଆପଣଙ୍କର କଥା କହିବାର ସ୍କିଲ୍, କଥା କହିବାର ଲାଙ୍ଗୁଏଜ୍, ଆପଣ କଥା କହିବାର ବାଟ, ମାନେ କଥା କହିବାର ଶୈଳୀ, ୟାକୁ ନେଇକି କିଛି ନା କିଛି ଚେଞ୍ଜ କରାଇବେ। ଯଦି କିଛି କାଉନସେଲିଂ, ଟିଚିଂ ସମ୍ବନ୍ଧୀୟ କିମ୍ବା ନର୍ସିଂରେ କିଛି କାର୍ଯ୍ୟ କରୁଛନ୍ତି, ଏସବୁ କ୍ଷେତ୍ରରେ ବହୁତ ଭଲ ରହୁଛି। 15 ସେପ୍ଟେମ୍ବର ପରେ ବହୁତ ଭଲ ରହିବ ଆପଣଙ୍କର। ଆସନ୍ତୁ ଜାଣିନେବା ଦ୍ୱିତୀୟ ଭବିଷ୍ୟବାଣୀ ବିଷୟରେ। ଶନି ଅଛନ୍ତି ସପ୍ତମରେ। ସାଢ଼େ ସାତି ଢେଇଆ ମଧ୍ୟ ଚାଲୁନାହିଁ, ଆପଣଙ୍କର ସମାପ୍ତ ହୋଇଯାଇଛି। ଶନି ବକ୍ରିର ମାର୍ଗ ହେବେ। ଶନିର ବକ୍ରି ମାର୍ଗ ହେଉଛନ୍ତି, ଷଷ୍ଠ ଘରର ଫଳ ଦେବେ ଆପଣଙ୍କୁ। ଯଦି କେହି କନ୍ୟା ରାଶି ବ୍ୟକ୍ତି ସ୍ପୋର୍ଟସରେ, ଜିମ୍ରେ, ୟୋଗାରେ କିଛି ପାର୍ଟିସିପେଟ୍ କରୁଛନ୍ତି, ଟ୍ରାଏ କରନ୍ତୁ। 30 ଜୁଲାଇ ପରେ ଆପଣଙ୍କୁ ନିଶ୍ଚିତ ପ୍ରୟାସ କରନ୍ତୁ, ବହୁତ ଭଲ ରହିବ। କାହିଁକିନା ସେତେବେଳେ ରାହୁ ମଧ୍ୟ ଆକ୍ଟିଭ ହେଉଛନ୍ତି। ରାହୁ କୌଣସି ଟେକ୍ନିକାଲ ଜନିତ କିମ୍ବା ୟୋଗା, ଫିଟନେସ୍ ଏଇସବୁ ପ୍ରତି ଆକ୍ଟିଭ କରାଇଥାନ୍ତି। ଆପଣଙ୍କୁ ବେଟର୍ ରହିବ 30 ଜୁଲାଇ ପରେ ଏଇସବୁ କ୍ଷେତ୍ରରେ ଟ୍ରାଏ କରନ୍ତୁ, କାହିଁକିନା ରାହୁକୁ ବହୁତ ଭଲ ମାନାଯାଏ। କାହିଁକିନା ଏଠି ଛଅରେ ତ୍ରିଷଡ଼ୀୟ ଭାବରେ ରାହୁକୁ ଭଲ ମାନାଯାଏ। ଯେହେତୁ ତିନି ଭାବକୁ ଦେଖୁଛନ୍ତି ଏଠି, 3, 6, ଦ୍ୱାଦଶ, ଏଇସବୁ କ୍ଷେତ୍ରରେ ରାହୁ ବହୁତ ଭଲ ଦେଖାଯାଉଛନ୍ତି। ସବୁ କନ୍ୟା ରାଶିର ବ୍ୟକ୍ତିବିଶେଷ ଯଦି କିଛି କମ୍ପିଟିସନରେ ଭାଗ ନେଉଛନ୍ତି ସ୍ପୋର୍ଟସକୁ ନେଇକି କିମ୍ବା କୌଣସି ଟେକ୍ନିକାଲ ଫିଲ୍ଡକୁ ନେଇକି, କୌଣସି ଇଞ୍ଜିନିୟରିଂ ଫିଲ୍ଡକୁ ନେଇକି, ସେଇଟା ଆପଣ 30 ଜୁଲାଇ ପରେ କିଛି ନା କିଛି କମ୍ପିଟିସନକୁ ଭାଗ ନିଅନ୍ତୁ, ବହୁତ ବେଟର୍ ରହୁଛି ଏଥିପ୍ରତି। ଆସନ୍ତୁ ଚର୍ଚ୍ଚା କରିନେବା ତୃତୀୟ ଭବିଷ୍ୟବାଣୀ ବିଷୟରେ। ଏ 6 ମାସ ଭିତରେ ଆଉ କ'ଣ ଚେଞ୍ଜ ହେବା ପାଇଁ ଆପଣଙ୍କ ଭାଗ୍ୟରେ ଯାଉଛି। ଗୁରୁ ବୃହସ୍ପତି ଅଛନ୍ତି ଦଶମ ସ୍ଥାନରେ। 12 ବର୍ଷ ପରେ ଏହି ସ୍ଥାନକୁ ଆସିଛନ୍ତି। ଚତୁର୍ଥ ଏବଂ ସପ୍ତମର ସ୍ୱାମୀ ଗୁରୁ ହୋଇଥାନ୍ତି। ତେଣୁ ଏଠି ବହୁତ ସ୍ମାର୍ଟନେସ୍ ସ୍କିଲ୍ ଭଲ ରହିବ ଆପଣଙ୍କର। ଆପଣଙ୍କର ମ୍ୟାଚୁରିଟି, ଆପଣଙ୍କର ପରିପକ୍ୱତା, ବୁଝିବାର ଶକ୍ତି, ସେଇଟା ଏଠି ଦେଖାଯାଉଛି। ଯେଉଁଟା ଆପଣଙ୍କର ଡିଷ୍ଟର୍ବାନ୍ସ ହେଉଥିଲେ କିଛି କିଛି କଥାକୁ ନେଇକି, ସେଇଟା ଆପଣ ବୁଝିବାକୁ ଚେଷ୍ଟା କରିବେ। ଆପଣଙ୍କର ଗୋଟେ ମ୍ୟାଚୁରିଟି, ପରିପକ୍ୱତା ଆସିବ। କାମରେ ତାରିଫ ମଧ୍ୟ ହେବ, କାମରେ ମନ ମଧ୍ୟ ଲାଗିବ। ଆପଣଙ୍କର ଯେଉଁ ଭାଗୁଥିଲେ, ଆପଣ କାମକୁ ନେଇକି କିଛି ଡରୁଥିଲେ, ସେଇଟା ଆପଣଙ୍କୁ ଦାୟିତ୍ୱ ବଢ଼ିବ, ଆପଣଙ୍କ କାମରେ ମଧ୍ୟ ମନ ଲାଗିବ। କାହିଁକିନା ଗୁରୁ ନିଜ ଗୃହକୁ, ଚତୁର୍ଥକୁ ଦେଖୁଛନ୍ତି ଏଠି। 6 ମାସରେ ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ନିଶ୍ଚୟ ଘଟିବ। ଆପଣ ଜବ୍, ଦ୍ୱିତୀୟ ଜବ୍ ପାଇଁ ବି ଚେଷ୍ଟା କରିବେ। ଆପଣଙ୍କର କୌଣସି ସିଟ୍କୁ ନେଇକି, ଡେଜିଗ୍ନେସନକୁ ନେଇକି, ପ୍ରୋଫାଇଲକୁ ନେଇକି କିମ୍ବା କୌଣସି ପ୍ଲେସ୍କୁ ନେଇକି ବି ସ୍ଥାନାନ୍ତରିତ ଆପଣଙ୍କ ହେଇପାରେ। ଏଠି ପ୍ଲେସ୍ର ସ୍ଥାନାନ୍ତର ମଧ୍ୟ ଦେଖାଉଛି ଏଠି। ଖାସ୍ କରି ଜବ୍କୁ ନେଇକି ଏଠି କିଛି ନା କିଛି ସ୍ଥାନାନ୍ତରିତ ଲକ୍ଷ୍ୟ ହେଉଛି। କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଘଟିବ। ଆସନ୍ତୁ ଚର୍ଚ୍ଚା କରିବା ଚତୁର୍ଥ ଭବିଷ୍ୟବାଣୀ ବିଷୟରେ, 6 ମାସରେ କ'ଣ ଚେଞ୍ଜ ହେବା ପାଇଁ ଯାଉଛି। ରାହୁ ଅଛନ୍ତି ଷଷ୍ଠ ସ୍ଥାନରେ, କେତୁ ଅଛନ୍ତି ଦ୍ୱାଦଶ ସ୍ଥାନରେ, ଦ୍ୱାଦଶରେ ଅଛନ୍ତି। ତେଣୁ ଏଠି ଯେହେତୁ ଷଷ୍ଠରେ ରାହୁ ଅଛନ୍ତି, ଦ୍ୱାଦଶରେ କେତୁ ଅଛନ୍ତି, ଏଠି ସ୍ପିରିଚୁଆଲ ଟ୍ରାଭେଲ୍ ଆପଣଙ୍କର ରହିବ। କାହିଁକିନା ଦେଢ଼ ବର୍ଷ ଏଠି ଅବସ୍ଥାନ କରୁଛନ୍ତି କେତୁ ଏବଂ ରାହୁ ବସିଛନ୍ତି ମୁଖ୍ୟ ସ୍ଥାନରେ। କେତୁ ବସିଛନ୍ତି ମୋକ୍ଷର ଘରେ। ଆପଣଙ୍କୁ ଧାର୍ମିକ ବନେଇବେ। ଆପଣଙ୍କର ସୋସିଆଲ ୱାର୍କ ବହୁତ ଭଲ ରହିବ। ଆପଣଙ୍କ ସାମାଜିକ ଚଳଣି ବହୁତ ଭଲ ରହିବ ଏବଂ ପରିବାରରେ ଯେଉଁ ଝଗଡ଼ାଝାଟି ରହୁଥିଲା, ଆପଣଙ୍କର ପାଖାପାଖି ଘରମାନଙ୍କରେ ଯେଉଁ ସମ୍ପର୍କ କିଛି ବି ଯଦି ଖରାପ ଥାଏ, ସେଇଟା ଏଠି ସୁଧାର ଆସିବା ପାଇଁ ଯାଉଛି ଏବଂ ସ୍ପିରିଚୁଆଲ ଟ୍ରାଭେଲ୍ ମଧ୍ୟ କରିବେ। କୌଣସି ଧାର୍ମିକ ସ୍ଥାନକୁ ରହୁ, କୌଣସି ତୀର୍ଥ ସ୍ଥାନକୁ ଯାତ୍ରା ନେଇ ଆପଣଙ୍କ ପରିବାର ସମେତ ଯଦି କିଛି ପ୍ଲାନିଂ କରୁଥିଲେ, ଯାଇପାରୁନଥିଲେ, ଏ 6 ମାସ ଭିତରେ କୌଣସି ନା କୌଣସି ଜାଗାକୁ ଆପଣ, ଖାସ୍ କରିକି ଠାକୁରଙ୍କ ଜାଗାକୁ ଆପଣ ଟ୍ରାଭେଲ୍ କରିପାରନ୍ତି। ଏଠି ଟ୍ରାଭେଲକୁ ନେଇକି ବହୁତ ଭଲ ରହୁଛି, ଆପଣଙ୍କର ଭଲ ରହୁଛି। ସ୍ୱାସ୍ଥ୍ୟର ଚିନ୍ତା ନାହିଁ ଏଠି, କାହିଁକିନା ଶନି ଅଛନ୍ତି ପଞ୍ଚମ ଗୃହରେ, ଷଷ୍ଠରେ ସ୍ୱାମୀ ଶନି ରହୁଛନ୍ତି। ତେଣୁ ଏଠି ରୋଗକାରକ ଏଠି ହେବେ ନାହିଁ। ଏଠି ବହୁତ ମାନେ ଟ୍ରାଭେଲକୁ ନେଇକି କୌଣସି ଥଣ୍ଡା ଜନିତ ଇଏ ସବୁ କିଛି ଦେଖାଯାଉନି। ଆଉ ସୋସିଆଲ ୱାର୍କ ମଧ୍ୟ ଆପଣ ବହୁତ ଭଲ କରିବେ। ଆସନ୍ତୁ ଜାଣିବା ପଞ୍ଚମ ଭବିଷ୍ୟବାଣୀ ବିଷୟରେ। ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ବୈବାହିକ ଜୀବନ ଏ 6 ମାସ ଭିତରେ କେମିତି କଟୁଛି କନ୍ୟା ରାଶିମାନଙ୍କର। 2.5 ବର୍ଷ ଶନି ସପ୍ତମ ସ୍ଥାନରେ 2.5 ବର୍ଷ ରହିବେ। ଏଠି ଯଦି କୌଣସି କାରଣରୁ ଆପଣଙ୍କର ବିବାହ ଲାଗୁଛି, ହେଇପାରୁନି, ଆପଣଙ୍କର ପ୍ରସ୍ତାବ ଆସୁଛି, ଭାଙ୍ଗି ଯାଉଛି, ଏ 2.5 ବର୍ଷ ମଧ୍ୟରେ ଶନି ଯେହେତୁ ସପ୍ତମରେ ଅଛନ୍ତି, ଢେଇଆ ମଧ୍ୟ ଚାଲୁନାହିଁ ଆପଣଙ୍କ ରାଶି ପାଇଁ, ତେଣୁ ବହୁତ ଭଲ ରହିବ। ବିବାହର ସମ୍ଭାବନା ଦେଖାଯାଉଛି। ଆପଣଙ୍କର ବିବାହ ପ୍ରସ୍ତାବ ଆସିବ, ଫାଇନାଲ ପର୍ଯ୍ୟନ୍ତ ବି କଥା ଯାଇପାରେ ନିଶ୍ଚୟ। ନୂଆ କାମ ମଧ୍ୟ ମିଳିବ ଆପଣଙ୍କର। ନୂଆ କାମ କରିବେ, ନୂଆ ଜାଗାକୁ ନୂଆ ପାର୍ଟିସିପେଟ୍ କରିବେ। କୌଣସି କଥା ଏଠି ବହୁତ ଭାବିବେ ଆପଣ, ଓଭର ଥିଙ୍କିଂ ଅଧିକା କରିବେ। ଆପଣ ଜିଦ୍ଦି ସ୍ୱଭାବର ମଧ୍ୟ ଏଠି ଦେଖାଯାଉଛନ୍ତି। ଏଇ ବର୍ଷ ଭିତରେ ରାହୁ ବହୁତ ଜିଦ୍ଦି ସ୍ୱଭାବର କରାଇ ଦେଇଥାନ୍ତି। କୌଣସି ଲଭ୍ ପାର୍ଟନରକୁ କହିବାକୁ ଚାହିଁବି, ଯଦି କୌଣସି ସାମ୍ନାବାଲା ରାଗୁଛି, କୌଣସି ଜିଦ୍ କରୁଛି, ସେଠି ଆପଣ କିଛି ସମୟ ପାଇଁ ଚୁପ୍ ରହିଯାଆନ୍ତୁ, ପରିସ୍ଥିତି ସମ୍ଭାଳିଯିବ। ବାକି ଏଠି ସବୁ ଠିକ୍ ଦେଖାଯାଉଛି। ଖାସ୍ କରିକି ଯେଉଁମାନଙ୍କର ବିବାହ ହେଇପାରୁନଥିଲା, ତାଙ୍କ ପାଇଁ ଏଠି କିଛି ନା କିଛି ପ୍ରସ୍ତାବ ଆସିବ ଏବଂ ଫାଇନାଲ୍ ମଧ୍ୟ କଥା ଯାଇପାରେ। ଆସନ୍ତୁ ଜାଣିନେବା ଷଷ୍ଠ ଭବିଷ୍ୟବାଣୀ। ଏ 6 ମାସ ଭିତରେ ଅନ୍ତିମ ଭବିଷ୍ୟବାଣୀ, ଆପଣଙ୍କ ଜୀବନରେ କ୍ୟାରିୟର, ଭାଗ୍ୟ ଏବଂ ବହୁତ କିଛି କ'ଣ ଚେଞ୍ଜେସ୍ କରିବାକୁ ପାଇଁ ଯାଉଛି। ଗୁରୁଙ୍କର ଦୃଷ୍ଟି, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି ଦ୍ୱିତୀୟ, ଷଷ୍ଠ ଏବଂ ଚତୁର୍ଥ ସ୍ଥାନକୁ। ଚତୁର୍ଥକୁ ଫାଇନାନ୍ସିଆଲ କଣ୍ଡିସନ କୁହାଯାଏ। ଚତୁର୍ଥ ସ୍ଥାନରେ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ଏଠି ଦେଖାଯାଉଛି ଏଠି ଆପଣଙ୍କର ଯଦି କିଛି ଫାଇନାନ୍ସିଆଲ କଣ୍ଡିସନ୍ ଯଦି ପୂର୍ବରୁ ଦୁର୍ବଳ ଥିଲା, ଏଠି ଆପଣଙ୍କର ଗ୍ରୋଥ୍ ଘଟିବ। ଆପଣଙ୍କର ଇନକମ୍ ସୋର୍ସ, ଆପଣ ଅନ୍ୟ ଆଡ଼ୁ କେମିତି ପଇସା ଉତ୍ପାଦନ କରିବେ, ଆପଣ ପଇସା କେଉଁ ପଟେ ଆସିବ, ଅଲଗା ଅଲଗା ବାଟ ମଧ୍ୟ ଖୋଜିବେ ଏବଂ ସଫଳ ମଧ୍ୟ ହେଉଛନ୍ତି। ଏବଂ ପରିବାରରେ ମଙ୍ଗଳ ମଧ୍ୟ ଦେଖାଯାଉଛି। କିଛି ଡିଷ୍ଟର୍ବାନ୍ସ ଥିଲା, ଏଠି ପରିବାରରେ ଆପଣଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ଦେବେ, ଆପଣଙ୍କୁ ସପୋର୍ଟିଭ୍ ରହିବ। ଏ 6 ମାସ ଭିତରେ ଆପଣଙ୍କର ବହୁତ ଭଲ ରହୁଛି ପରିବାରକୁ ନେଇକି ଏବଂ ପରିବାରରେ ବି ଆପଣଙ୍କୁ ସହଯୋଗ ମିଳିବ। କୌଣସି ବଡ଼ ବ୍ୟକ୍ତିଙ୍କର ବି ଆପଣଙ୍କୁ ସହଯୋଗ ମିଳିପାରେ। କାମରେ ଯଦି ଆପଣ କୌଣସି ଜାଗାରେ ଜବ୍ କରୁଛନ୍ତି, ଯଦି ପଲିଟିକ୍ସ ସେଠି ଚାଲିଥିଲା, ପଲିଟିକ୍ସ ଚାଲିବ ନିଶ୍ଚୟ। ଗୁରୁ ଦେଖୁଛନ୍ତି ଦୃଷ୍ଟିକୁ ଷଷ୍ଠ ସ୍ଥାନକୁ, ତେଣୁ ସେମାନେ କିଛି କରିପାରିବେନି ଆପଣଙ୍କର। ଆପଣ କର୍ମକ୍ଷେତ୍ର ବହୁତ ଭଲ ରହିବ। ଆପଣ ଆପଣଙ୍କ ଦୃଷ୍ଟିରେ ଠିକ୍ ଅଛନ୍ତି। ପଲିଟିକ୍ସ ମଧ୍ୟ ଚାଲିବ, କିନ୍ତୁ ଅନ୍ୟ ଦୃଷ୍ଟିରେ ସେମାନେ କିଛି ଶତ୍ରୁମାନେ କିଛି କରିପାରିବେ ନାହିଁ। ଆପଣଙ୍କର ଶତ୍ରୁମାନଙ୍କ ଉପରେ ବିଜୟ ନିଶ୍ଚିତ ରହିବ। ରାହୁ ଅଛନ୍ତି ଷଷ୍ଠ ଘରରେ, ପଲିଟିକ୍ସ ହେବାକୁ ଦେବେ, କିନ୍ତୁ କିଛି କରିବେନି। ଏଠି ଖର୍ଚ୍ଚ ମଧ୍ୟ ଆପଣଙ୍କର ରହୁଛି। କୌଣସି ପାଖ ପାଖ ଜବ୍କୁ ନେଇକି ଆପଣ କିଛି ଫ୍ରେଣ୍ଡ ସର୍କଲକୁ ନେଇକି ଆପଣ କିଛି ପାଖ ଜାଗାକୁ ଯାତ୍ରା କରିପାରନ୍ତି। ବହୁତ ଖର୍ଚ୍ଚ ମଧ୍ୟ ଏଠି ଆପଣଙ୍କର ବଢ଼ୁଛି ନିଶ୍ଚୟ। ତେଣୁ ବନ୍ଧୁଗଣ, ଇଏ ଥିଲା 6 ମାସରେ ଆପଣଙ୍କର ବିସ୍ତାର ସହିତ ଆପଣଙ୍କର କ'ଣ ଜୀବନରେ ଘଟିବାକୁ ଯାଉଛି। ଆପଣ ସତର୍କ ମଧ୍ୟ ନିଶ୍ଚିତ ରହିବେ। ଆସନ୍ତୁ ଜାଣିବା ପ୍ରତିକାର ବିଷୟରେ। ଆପଣ ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ କିଛିଟା ମାତ୍ରାରେ ଆମେ ଅବସାନ କରିପାରିବା। ଆପଣ ବୁଧ ବୀଜ ମନ୍ତ୍ର ପାଠ କରନ୍ତୁ। ହନୁମାନ ଚାଳିଶା ଦିନକୁ ଥରେ ମାତ୍ର ପଠନ କରନ୍ତୁ ଏବଂ ଯଦି ସକାଳେ ସ୍ନାନ କରିସାରିଲା ପରେ ସୂର୍ଯ୍ୟ ଅର୍ଘ୍ୟ ଦେଉଛନ୍ତି, ତାହେଲେ ସବୁଠାରୁ ଆପଣଙ୍କର ଶୁଭ ସାବ୍ୟସ୍ତ ରହିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।